ଏଡ଼ିକି ଏଡ଼ିକି ହେଇଥିବ।
ହଁ।
କେମିତି କେତେ ସର୍ପ କେଉଁ ଦିନଠୁ ଖାଇଲାଣି ମ?
ତେଣୁ ମୋ ବାପା ଚିନ୍ତା କରନ୍ତୁ, ବାସ୍ତବରେ କେତେ ସର୍ପ କିଏ ଖାଇଛି, ଗୋଟାଏ ପର୍ବତ ସୃଷ୍ଟି କରିଦେଇଛି।
ଇଲୋ ବୋପା ମା!
ଜୀମୂତ ବାହନ ପଚାରିଲେ ମିତ୍ରାବସୁକୁ, କହିଲେ, ଆଚ୍ଛା ଭାଇ କହିଲ,
ମୋ ସଂସାର ଯାକ ମାଛ ଖାଇ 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 ତା କଣ୍ଟାରେ ଏ ବିଶ୍ୱ ଯାକ ମାଛ ଖାଉଛନ୍ତି, ମାଂସ ଖାଉଛନ୍ତି, ଗୋଟେ ପର୍ବତ ହେଇପାରୁନି।
ହେଇପାରୁନି।
ସେମିତି କେତେ ସାପ ଖାଇକି ଗୋଟେ ପର୍ବତ କରିଦେଇଛି ହିମାଳୟ ଭଳିଆ।
ଓହୋ ହୋ ହୋ। ତମେ ମାଛ ଏମିତି ଖାଉଛ, ତମେ ପର୍ବତ କରିପାରିଲନି।
ହଁ, ତମେ
କିନ୍ତୁ କିଏ ଖାଇଲା ଏମିତି ସର୍ପ ଯେ ଗୋଟେ ପର୍ବତ କରିଦେଲା?
ଇଏ ବଡ ପର୍ବତ କରିଦେଲା।
ହଁ।
ସର୍ପର ହାଡ଼।
ତେଣୁ ମୋର ସଜାନ, ମୋ ମା ମାନେ ଲକ୍ଷ୍ୟ କରନ୍ତୁ। ତାହେଲେ ବାସ୍ତବରେ ଇଏ ସର୍ପର ହାଡ଼ରେ ପର୍ବତ କେମିତି ହେଲା?
କେମିତି?
ଆଉ ଦୁଇ ପଦ କଥା ଆଜ୍ଞା ସାରିଦେଇ ଲକ୍ଷ୍ୟ ପଥର ପଥି କହିଲା। ମୋ ବାପା ସେଇ ସମୟରେ ମିତ୍ରାବସୁ କହିଲେ, କହିଲେ, ଶୁଣ ରାଜକୁମାର, ବାସ୍ତବରେ ସର୍ପର ହାଡ଼ ଗୁଡାକ କେମିତି ଗୁଡା ପର୍ବତ ହେଲା?
କେମିତି?
କହିଲେ, ନଗ ପ୍ରାୟ ଗଦା ହୋଇଛି ଇଏ ତ ଭୁଜଙ୍ଗ ହାଡ଼।
ଭୁଜଙ୍ଗ ହାଡ଼ରେ ମାନସ, ଏ ତ ଭୁଜଙ୍ଗ ହାଡ଼।
ନ ସହି ବିରୁଦ୍ଧ ଜନନୀ ଖାଇଅଛି ଗରୁଡ଼।
ଅଛି ଗରୁଡ଼ରେ ମାନସ, ଖାଇଅଛି ଗରୁଡ଼।
ମୋ ସଜନ ବିଦ୍ୱାନ ମାନେ ଲକ୍ଷ୍ୟ କରନ୍ତୁ, ମିତ୍ରାବସୁ କହିଲେ, ଜନନୀର ବିରୁଦ୍ଧ କଥା ନ ସହିପାରି, ଜନନୀର ଦାସତ୍ୱ ନ ସହିପାରି ଇଏ ଖାଇଛି କିଏ ନା ଗରୁଡ଼। ଗରୁଡ଼ ଖାଇଛି ସର୍ପ ମାନଙ୍କୁ। ସର୍ପର ମାଂସ ଖାଇ ହାଡ଼ ଗୁଡାକ ଗଦା କରି ଗୋଟାଏ ପର୍ବତ କରିଦେଇଛି ରେ। ଜୀମୂତ ବାହନ କହିଲେ, କେତେ ସର୍ପ ଏମିତି ଗରୁଡ଼ ଖାଇଲା ଯେ ଏଡା ବଡ ଗୋଟା ପର୍ବତ ହେଲା? କହିଲା, କଣ ଇଏ ଆଜିକାଲି କଥା?
ଆଉ?
ଇଏ କାହିଁ କେତେ ସମୟର କଥା।
ଆରେ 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 ଆରେ!
ତେଣୁ କହିଲେ, ତାହେଲେ ତମେ ଶୁଣିବା ପାଇଁ ଚାହୁଁଛ? ମୁଁ ପୂର୍ବରୁ କହୁଛି, ହେ ଜୀମୂତ ବାହନ, ତମେ ଶୁଣ, କେତେ ସମୟ ଠାରୁ ଇଏ ଗରୁଡ଼ ପକ୍ଷୀ ସର୍ପ ଗୁଡାକୁ ଖାଉଛି।
ହଁ, କାହିଁକି ଖାଉଛି?
ଗୋଟାଏ ପଦ ମିତ୍ରାବସୁ ଆଜ୍ଞା କହିଲେ।
ବାବା।
କହିଲେ, ଭଣିଲେ ମିତ୍ରାବସୁ
ଆନନ୍ଦ ଭୈରବୀ।
ପକ୍ଷେ ଆଘାତ ଆସୁ ପାତାଳେ ବୈନେତ୍ରୟ
ପାତାଳେ ବନେ ପଶୁ ଆରେ।
ଭଗାଇ କ୍ରୋଧ ପଶୁ ନାଗି କରାବେ ଧ୍ୱଂସ।
ନାଗି କୋରାବେ ଧ୍ୱଂସ।
ନାଗି କରାବେ ଧ୍ୱଂସ।
ଆଜ୍ଞା କହିଦେଲେ ମିତ୍ରାବସୁ। ଏଇ ସବୁ କାରଣ। କହିଲେ ଗରୁଡ଼ ପକ୍ଷୀ ସର୍ପମାନଙ୍କୁ ଆହାର କରୁଛି। କାହିଁକି ବାପା ଆହାର କରୁଛି?
କାହିଁକି?
ଋଷି ହେଲା ଆଜ୍ଞା କଶ୍ୟପ।
କଶ୍ୟପ ଋଷି।
13 ଗୋଟି ଆଜ୍ଞା ସ୍ତ୍ରୀ ଗ୍ରହଣ କରିଥିଲେ।
ତାଙ୍କର କେତେଟା ସ୍ତ୍ରୀ?
ସ୍ତ୍ରୀ 13 ଗୋଟି।
ଏ ବୋପା ମା।
ଏବଂ ଥିଲା ଆଜ୍ଞା ସ୍ତ୍ରୀ ମଧ୍ୟରେ କଦ୍ରୁ ଆଉ ବିନତା।
କଦ୍ରୁ ବିନତା ଦି ଭଉଣୀ ଥିଲେ।
ଦି ଭଉଣୀ। ମୋ ସଜା ଇତି ଅବସରରେ କଦ୍ରୁ ଚିନ୍ତା କଲା, ପିଲାଟିଏ ଦରକାର।
ବୁଢା ଲାଗି ତ।
ଗୋଟିଏ ଜନନୀ ହେବା ପାଇଁ ହେଲେ, ମାତୃତ୍ୱ ଲାଭ କରିବା ପାଇଁ ହେଲେ ପୁଅ ଝିଅର ମା ହେବା ଦରକାର।
ଦରକାର।
ବା ପୁଅ ଝିଅଟିଏ ଜନ୍ମ କରିବା ଦରକାର। ଚିନ୍ତା କରି କଶ୍ୟପ ଋଷିଙ୍କ ନିକଟକୁ ଗଲେ। ଯେତେବେଳେ ଯାଇଛନ୍ତି ଆଜ୍ଞା, ଚିନ୍ତା କଲେ ବା ମାଗିଲେ, ହେ ସ୍ୱାମୀ।
ହେଇଟି ସ୍ୱାମୀ।
ଅନୁରୋଧ କଲେ, ହେ ସ୍ୱାମୀ।
ତମେ ତ 11 ଜଣ ଭଉଣୀକି ନେଇକି ଯଦି ତପସ୍ୟା ଜଙ୍ଗଲରେ ରହିଲ, ଆମେ ଦି ଭଉଣୀ କଦ୍ରୁ ବିନତା ରହିଲୁ ଘରେ। କେମିତି କଣ ଆମେ ଚଳୁ? ତମେ ଏଠି ରହିଲ, ଆମ ପିଲାପିଲି, ଆମର ତ ଛୁଆ ଖେଳେଇବୁ ନା ନାଇଁ?
ହଁ, ଖେଳୁନା, କିଏ ମନା କଲା?
ମୁଁ ଆଇଛି ମାନେ ତମଠୁ ଆଜି ପିଲାପିଲି ନେଇକି ଯିବି।
ଆଜି ତମେ ଆସିଛ, ମୋ ଠାରୁ ପିଲାପିଲି ନେଇକିରି ଯିବ?
ତମେ ଯେମିତିଆ କପଟିଆ ବାବାଜୀ।
ହେଇଛି।
ମୁଁ କେତେ ଥର ଆସିକି ଫେରିକି ଗଲିଣି।
ତମେ ଏକ ଏମିତିକା ସମୟରେ ଆସିକି ପହଞ୍ଚିଲ। ମୁଁ ତମକୁ କଣ ପିଲାପିଲି ଦେବି?
ଏ ରହଲୋ।
ଇଏ
ଏ ସ୍ୱାମୀ। ତମ କଥା ହବ, ସେ ରାଗି ଯାଇଥିଲ ତ ନମସ୍କାର କରିନି। ଦବ ବୁଢା, ଏଇଠି ଦିଆ ମାରୁଛି।
ହଉ।
ସ୍ୱାମୀ।
ଚଢି ଯାଉନ।
ଭଲା ସ୍ୱାମୀ ସ୍ତ୍ରୀ କଥା।
ଆଉ ଡିଆଁ କଣ ମୁଣ୍ଡିଆ?
ହଁ ଲୋ ସ୍ୱାମୀ। ଆଉ ତମେ
କହିଲେ, ହେ ସ୍ୱାମୀ, ତମେ ସବୁବେଳେ ତପସ୍ୟାରେ ନିମଗ୍ନ ରହିଲ। ସଂସାରରେ ରହିଲେ ପୁଅ ଝିଅଙ୍କର ମା ହେବା ପାଇଁ ପଡେ।
ହଁ ବା।
ସଂସାରର କେତେ ମୋହ ମାୟା ଜାଲରେ ପଡିବା ପାଇଁ ପଡେ।
ହଁ ଲୋ।
ତମେ ବାବାଜୀ ହେଇଛ ସତ, କିନ୍ତୁ ସଂସାରର କର୍ମ ଧର୍ମ ବିଷୟରେ କିଛି ଜାଣନା।
ଗୋଟେ
ତମେ ତପସ୍ୟା କଲେ କଣ ହବ ବାପା?
ତମେ ସିନା
ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି।
ତମେ ସିନା 13ଟା ବାହାଇ ପଇଲ। ସଂସାର ବିଷୟରେ କିଛି ଜାଣିନା। ହଁ, ତମେ ଖାଲି ସାରଥି ବାବା ଭଳିଆ ଟୁଙ୍ଗି।
ମୁଖ୍ୟ ହେଉଛି ସଂସାରରେ କର୍ମ। ଭାଗବତରେ ଜଗନ୍ନାଥ ଦାସ ବାବା କହିନାହାନ୍ତି? ଆଉ କଣ ସନ୍ନ୍ୟାସୀ ହେଇକି ଖାଲି ବ୍ରତ ଅବଲମ୍ବନ କରିବ, ଜଙ୍ଗଲରେ ବସିଯିବ?
ଖାଲି ବାବାଜୀ ହେଇକି ନାଇଁ ଲୋ।
ସେ ବାବାଜୀରେ କଣ ମୂଲ୍ୟ ବାପା? ତମେ ସ୍ୱାମୀ କିଛି ବୁଝୁନ।
ଯଦି ବାବାଜୀ ହେବାକୁ ତମ ନାଁ ଥିଲା, ବାହା ହଉଥିଲୁ କାହିଁକି?
ତେଣୁ ଭାଗବତରେ ଜଗନ୍ନାଥ ଦାସ ମୋ ବାପା କହିଛନ୍ତି। କଣ କହିଲେ? କହିଲେ କର୍ମକୁ କରି ଆଗୁ ଛାର। ମୁଖ୍ୟ ହେଉଛି କର୍ମ, ବୁଝୁଛ ନା ନାଇଁ?
ହଁ।
ତେଣୁ ପଣ୍ଡିତ ହୋଇଛ ତମେ, ଶ୍ରେଷ୍ଠ ହୋଇଛ, ତପସ୍ୱୀ ହେଇଛ, କିନ୍ତୁ କର୍ମଟାକୁ ତମେ ଆଗେ ସଳଖୁନ।
କର୍ମ ବା ତପସ୍ୟା କରୁଥିଲ।
ହେଲେ ସଂସାର କିଏ ରଖିବ?
ସଂସାର।
ସମସ୍ତେ ଯଦି ତପସ୍ୱୀ ହେବେ, ଆଉ ଏ ସଂସାର ରହିବ କେମିତି? ସଂସାର ସୃଷ୍ଟି ହବ କେମିତି?
ପୋକରା ବାଡ଼ିଖିଆ 13ଟା କାହିଁ ବାହା ହଉଥିଲୁ?
ତମେ କଣ ଚାହୁଁଛ କୁହ।
ମୁଁ ଆଇଛି, ମୁଁ ପିଲା ନେଇ।
କହିଲା, କର୍ମକୁ କରି ଆଗୁ ଛାର, ପଣ୍ଡିତ ଜନଙ୍କ ବ୍ୟବହାର, କର୍ମ ଅଟଇ ମୂଳ ବୀଜ, ବୃକ୍ଷ ଅଟଇ। ହେ ସ୍ୱାମୀ, ସଂସାରରେ ହଉଛି କର୍ମଟା ବା ଶ୍ରେଷ୍ଠ।
ଓଲୋ।
ତେଣୁ କର୍ମକୁ ଦେଖୁନ, ପଣ୍ଡିତ ମାନେ ଆଗେ କର୍ମଟାକୁ କରୁଛନ୍ତି, ସବୁ ଝାଡି ଅରଣ୍ୟକୁ ଆସୁନାହାନ୍ତି।
ନାଇଁ, ଯୋଉରା କୋଢିଆ ହେଇବାରେ ଯାଉଛନ୍ତି ଲୋ। ହଁ, ଘରେ ଛାଡି ଦେଇଲେ ଆମେ କଦୁରୁ ବିନତା ଦି ଭଉଣୀ ଯୋଉ ଛଟପଟ ହଉଛୁ ରେ, କହନା କହନା।
କହିଲା, କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। ମୁଖ୍ୟ ହେଉଛି କର୍ମ। ସୁଖ ଦୁଃଖ ଦବ କେମିତି ନା କର୍ମ ଆଧାରରେ ଆମେ ସୁଖ ଦୁଃଖ ପାଇବା।
ହଁ, ସିନା ଧାନ ଗଣ୍ଡାଏ ବୁଣିଲେ ତୁ ଭେଣ୍ଡି କାଟିବୁ ଧାନ।
ଧାନ ବୁଣିଲେ ଭେଣ୍ଡି କାଟିବା, ଏଇଟା କୋଉ ବହିରେ ଲେଖା ହେଇଛି?
ସେ ନାଇଁ, ଧାନ ବୁଣିଲେ ଧାନ କାଟିବା। ହଁ ଆଜ୍ଞା।
ହାଁ?
ହଁ, ଧାନ ବୁଣିଲେ ଧାନ କଟା ହଉଛି।
ଧାନ ବୁଣିଲେ ଧାନ କଟା ହବ, ଭେଣ୍ଡି କଟା ହବ?
ନାଇଁ ରେ।
ବୁଝୁଛ ନା ନାଇଁ?
ହଁ।
ତେଣୁ ଅନେକ ମତ ନେଇକି ଅନେକ ସଂସାରର କର୍ମ କରିଚାଲିଛନ୍ତି, କିନ୍ତୁ ମୁଁ ଚାହୁଁଛି ଗୋଟେ ମାତୃତ୍ୱ ଲାଭ କରିବା ପାଇଁ।
ହେଇତି।
ତେଣୁ ମତେ ଆଶୀର୍ବାଦ କରନ୍ତୁ, ମୁଁ କେମିତି ମାତୃତ୍ୱ ଲାଭ କରିବି।
ଇଏ କଦ୍ରୁ।
ହଁ।
ବେଳାଟା ଭଲ ବେଳା ନୁହଁ ଲୋ।
ଆଉ?
ଯଦି ତୁ ପିଲା ପାଇଁ ଆଇଲୁ, ଏଇଟା ଗୋଟେ ସର୍ପ ବେଳା।
ସର୍ପ ବେଳା?
ହଁ, ସବୁ ବେଳା ନାହିଁ, ଏଇଟା ସର୍ପ ବେଳା। ଶୁଭ ବେଳାରେ ତୁ ଆଇଲୁ ଲୋ।
ଆଉ?
ନା।
ତାହେଲେ ମୁଁ ଫେରି ଯାଉଛି, ଗୋଟେ ଶୁଭ ବେଳାରେ ଆସିବି।
ନାଇଁ।
ଆଉ?
ଆଉ ଥରେ ଆଇଛୁ ମାନେ ପଛ ଘୁଞ୍ଚା ଦେଲେ ଆଉ ପିଲା ପାଇବନୁ।
ନାହିଁ।
କଦ୍ରୁ।
ହଁ।
କଦ୍ରୁ ଲୋ।
ହଉ।
ବିନତା ଭଲରେ ଅଛି ତ?
ହଁ।
ନେ।
ସେଇ ସେଇଟା କ'ଣ?
ଇଏ ଖଣ୍ଡେ ଜଟା ଦେଲି ମୁଁ ତତେ ଛିଣ୍ଡେଇକି। ଏଇଟା ହଉଛି ସର୍ପ ବେଳା। ତୋର ସର୍ପ ଭଳିଆ ଛୁଆ ଖାଲି ହବ, ଯା।
ହଉ।
ଗଦେଇ ହେଇ ପଡିବ ଛୁଆ, ଯା।
ହଉ।
ତେଣୁ ଆଜ୍ଞା ମୋ ବାପା ଇଏ କଶ୍ୟପ ଋଷି। ସମୟ ହେଲା ଆଜ୍ଞା ସର୍ପ ବେଳା।
ସର୍ପ ବେଳା।
ଦେଲେ ଆଜ୍ଞା କେଶଟିଏ ଛିଡ଼େଇ। ଯେତେବେଳେ କେଶଟିଏ ଦେଇଛନ୍ତି, କହିଲେ କେଶ ଆକାରର ତୁମର ପିଲା ହବ। ଅର୍ଥାତ କଦ୍ରୁ ଜନ୍ମ କଲା ଆଜ୍ଞା, କେଶ କହିଲେ ଦେଖିବା ପାଇଁ ସରୁ ସରୁ ସର୍ପ ପିଲା ଗୁଡାକ ଜନ୍ମ କଲା। ତେଣୁ ଅନେକ ସର୍ପର ମାଲିକ ହେଲେ କିଏ? ବାସୁକି। ବାସୁକି ହେଲେ ସର୍ପମାନଙ୍କ ଭିତରେ ରାଜା। କଦ୍ରୁ ଯଦି ସୃଷ୍ଟି କଲା, କଦ୍ରୁ ହେଲା ରାଜମାତା। ତେଣୁ କଦ୍ରୁ ଚିନ୍ତା କଲା, ଯଦି ମୁଁ ରାଜମାତା ହେଲି, ରାଜମାତାଙ୍କ ନିକଟରେ ଦାସୀ ରହିବା ଦରକାର।
ଆଲୋ, ଦାସୀ ତ ମୁଁ
ଆଉ ଦାସୀ ତ ନାହାନ୍ତି, ରାଜମାତା ହେଇକି ଲାଭ କଣ?
ଆଲୋ, ଦାସୀ କୋଉଠୁ ଆଣିବି କିଲୋ?
କହିଲେ ଦାସୀଟିଏ ମୁଁ କୋଉଠୁ ସୃଷ୍ଟି କରିବି ବା ଆଣିବି? ବିନତା ଉପରେ ନଜର ପଡିଲା। କହିଲା, ଆରେ ସଂସାର କାହିଁ ବୁଲିବି, ମୋ ଭଉଣୀ ତ ଅଛି ଆଉ।
ଆଲୋ, ମୋ ସଉତୁଣୀ।
ହେଲେ ଦାସୀ ହେବା ପାଇଁ ହେଲେ ପରାସ୍ତ କରିବା ପାଇଁ ପଡିବ। ତେଣୁ କୌଶଳରେ କଦ୍ରୁ ବିନତାକୁ ଡାକିନେଲା। କହିଲା, ବିନତା।
ନାନୀ।
ହଁ।
ଆଲୋ, ହଁ, କଣ କିଲୋ ନାନୀ, କଣ କହୁଛ?
ଆସୁନ ଟିକେ ବୁଲିବା ପାଇଁ ଯିବା, ଆସେ।
ଇ ମାଲୋ, କେତେ ସରଧା, ତମେ ତ ସବୁବେଳେ ଫିରି।
ଯେତେବେଳେ ଆଜ୍ଞା ଭ୍ରମଣ କରୁଛନ୍ତି, ସେଇ ସମୟରେ ଅଶ୍ୱଟି ଆଜ୍ଞା ମୋ ବାପା ଚରୁଥିଲା। କଦ୍ରୁ ଦେଖିଲା, କହିଲା, ବିନତା, ଦେଖିଲୁ ଗୋଟେ ଅଶ୍ୱ ଚରୁଛି।
ହଁ, ଏଟା ତ ଆଲୋ, ଏ ସ୍ୱର୍ଗରେ ଆଲୋ, ଇନ୍ଦ୍ର ରାଜାଙ୍କର ଘୋଡା ଇଏ।
କହିଲେ ଘୋଡା, ବୁଝୁଛୁ ନା ନାଇଁ? ତୁ ତ ହୁଣ୍ଡିଟା ବୁଝିବୁନୁ।
ଉଚ୍ଚୈଃଶ୍ରବା ଅଶ୍ୱ।
ହେଇଠି ଅନେଇଲୁ।
ଓଲା।
ଏଇ ଯୋଉ ଅଶ୍ୱର ଲାଞ୍ଜଟା କହିଲୁ କି ଭଳିଆ ଦେଖିବା ପାଇଁ?
ନାନୀ।
ହଁ।
ତମେ ଯୋଉ କଥା କହୁଛ ବା, ଧଳା ଧଳା ଅଶ୍ୱଟା, ତା ଲାଞ୍ଜ ବି ଧଳା।
ଆଲୋ, ତୋତେ ଦେଖାଗଲାନି ନା କଣ?
ତା ମୁଣ୍ଡ ଧଳା।
ଅଶ୍ୱର ଲାଞ୍ଜଟା କଳା।
ନାଇଁ ନାନୀ, ତମେ ଏମିତି କୁହନି।
ଆଉ?
ତମକୁ ପରିଷ୍କାର ଦେଖାଯାଉଛି।
ଆଲୋ, ମତେ ବା ଦେଖାଯାଉଛି ଅଶ୍ୱର ଲାଞ୍ଜଟା କଳାଟା।
ଦେଖ, ମୁଁ ଭଲରେ ଆଖି ଦେଖିକି, ଆଖି ପୁରେଇକି ଦେଖିଲିଣି ବା।
ହଁ, ମୁଁ ପରା ଭଲରେ ଦେଖୁଛି ଅଶ୍ୱର ଲାଞ୍ଜଟା କଳା।
ହେଇତି ମିଛ କଥା କାଇଁ କହୁଛ?
ହଉ ଦେଖ, କାଲି ସ୍ୱାମୀକି ଡାକିକି ଆଣିବା।
କାହିଁକି?
ଆଉ ତା ସେ ସମାଧାନ କରିବେ।
ମଲାଟା ଧଳା ଲାଞ୍ଜଟା ଦେଖାଯାଉଛି।
ଆଉ ଯଦି ଧଳା ହେଇଥିବ, ମୁଁ ତୋର ଦାସୀ ରହିବି।
ଏଇ କଥା।
ଆଉ ଯଦି କଳା ହେଇଥିବ, ତୁ ମୋର ଦାସୀ ହବୁ।
ଠିକ ଅଛି। ଆଉ ଧଳା ନାଞ୍ଜଟାକୁ କେମିତି କଥା କହୁଛୁ କହିଲ? ଆଲୋ।
ତେଣୁ ସେଇ ସମୟରେ ଆଜ୍ଞା ଇଏ କଦ୍ରୁ ରାତି ସାରା ଆଜ୍ଞା ଅନିଦ୍ରା। ଚିନ୍ତା ମାଡ଼ି ବସିଲା, କହିଲା, କପଟରେ ସିନା ଭଉଣୀ କି କହିଲି, ଇଏ ସର୍ପ, ବାସ୍ତବରେ ଅଶ୍ୱର ଲାଞ୍ଜଟା ହଉଛି ଧଳା।
ଧଳା।
କଳା କେମିତି ହବ? ନିଦ ନାହିଁ ଆଖିକୁ। କପଟରେ ଆଜ୍ଞା ଦାସୀ କରିବା ପାଇଁ ସିନା କହିଦେଇଛି। ଇଏ ବାସୁକି ଆଜ୍ଞା ଦେଖିଦେଲା ମାର ବିମର୍ଶ ବଦନ। କହିଲା, ମା, କଣ କାହିଁ ମନ ବିମର୍ଶ, ରାତିର ଅନିଦ୍ରା କଣ ପାଇଁ?
ଓଲୋ।
ତମକୁ କଣ ନିଦ ଆସୁନି?
ଓରେ, ରାତି ପାଇଲେ ତୁ ହଉଛୁ ରାଜା ତ।
ହଁ।
ବାସୁକି ରାଜା ପାତାଳ।
ହଁ, ମୁଁ ତୋ ମା, ତୁ ମୋ ପୁଅ, ମୁଁ ବୁଝିଲି। କଣ କାହିଁ ତୋତେ ନିଦ ଆସୁନି କହ।
ତୋର ଯୋଉ ବଡ ବୋଉ, ଇଏ ବିନତା।
ହଁ ହଁ ବିନତା।
ତା ଆଗରେ ଗୋଟେ ସର୍ତ୍ତ ରହିଛି ଲୋ।
କଣ ରହିଛି?
ଏଇ ଯୋଉ ଉଚ୍ଚୈଃଶ୍ରବା ଅଶ୍ୱ ନୁହଁ? ଆସେ ଚରିବାକୁ ସ୍ୱର୍ଗମଣ୍ଡଳରୁ।
ହଁ ହଁ
ତା ଲାଞ୍ଜଟା ବାସ୍ତବିକ ଧଳା, ତୋ ବଡ ମା ବି କହିଲା ଧଳା।
ହଁ, କହୁନାହାନ୍ତି। ହଁ, ଭୁଲ ହେଇଗଲା ଆଜ୍ଞା।
କୁହନ୍ତୁ, କୁହନ୍ତୁ।
ହଁ, କୁହନ୍ତୁ ଆଜ୍ଞା।
ବିନତାର ମାତ୍ର ଯୋଡ଼ି ଅଣ୍ଡା।
ନାଇଁ, ସେ ଅଣ୍ଡା ପାଖକୁ ମୁଁ ଯାଇନି। ଏଇଠି ସରିଯାଉ, କଥାଟା ସରିଗଲା, ତାପରେ କହିବି। ଆଉ ଆହୁରି କଦ୍ରୁ ଯୋଉ ବିନତା ଯିବ ଆଣିବା ପାଇଁ, ସେ ଦାସୀ ହେବା ପରେ ଚିନ୍ତା କଲା, ଯଦି ସିଏ ରାଜମାତା ହୋଇ
ବିନତା ପଛକୁ ଯାଇକି ସ୍ତୁତି କଲା, ମୋ ଲକ୍ଷ ଲକ୍ଷ ଅଣ୍ଡା, ମୋର ତ ମାତ୍ର ଯୋଡ଼ି ଅଣ୍ଡା, କାହିଁକି ମୋର ଆଉ ଡୁମ୍ବ ହଉନି?
ହଁ, ହବ ହବ, ସେ ଆଗକୁ ଆଗକୁ ଅଛି, ଆଗକୁ ଆଗକୁ ଟିକେ।
ହଁ, ଏଇଠି ଟିକେ ସରିଯାଉ। ତେଣୁ ଆଜ୍ଞା ସେଇ ସମୟରେ
ଏଇ ବିଷୟଟା ଏଠି ଏବେ ହେଇଥିଲା।
ଆଜ୍ଞା।
15 ଦିନ ପରେ।
ହଁ, ତେଣୁ ମୋ ବାପା
ଆମ ଭାଇ ଯେମିତି କାହିଁ ଠିକ, ତମେ ଠିକ ସେମିତି ଯାଉଛ।
ଆଜ୍ଞା।
ଚମକେଇ ଯାଉଛି।
ହଁ।
ଟିକେ ଭୁଲ ହେଲା, ମୁଁ ପଚାରିଲି, ଖରାପ ହେଲା।
ନା, ନାଇଁ, କିଛି କଥା ନାଇଁ, ବଢିଆ ଭଲ କଥା। ମୁଁ ଦିଟାଙ୍କ ସମାଧାନ କରିଦେଇଥିଲେ ବି ହେଇଥାନ୍ତା, କିନ୍ତୁ।
ଠିକ କଥା।